ରାଜ୍ୟସଭା ସାଂସଦ ଭାବେ ଶପଥ ନେବା ପରେ ଓଡ଼ିଶା ଫେରିଲେ ମୁନା ଖାନ ଓ ସୁବାସ ସିଂ। ଗତ ମାର୍ଚ୍ଚରେ ସୁବାସ ସିଂ, ମୁନା ଖାଁ, ମମତା ମହନ୍ତ ଓ ସୁଜିତ କୁମାର ରାଜ୍ୟସଭା ସଦସ୍ୟ ଭାବେ ନିର୍ବାଚିତ ହୋଇଥିଲେ। ଗତକାଲି ସଂସଦର ହାଉସ୍ ଅଫ୍ ଚାମ୍ବରରେ ସେମାନେ ପଦ ଓ ଗୋପନୀୟତାର ଶପଥ ନେଇଥିଲେ। ଏହାପରେ ଆଜି ଦିଲ୍ଲୀରୁ ବିମାନ ଯୋଗେ ଫେରିଛନ୍ତି। ରାଜ୍ୟସଭାରେ ଓଡ଼ିଶାର ବିଭିନ୍ନ ଦାବି ସମସ୍ୟା ସଂସଦରେ ଉଠାଇବୁ ବୋଲି କହିଛନ୍ତି ମୁନା ଖାଁ। ସେହିପରି ଶ୍ରମଜୀବୀଙ୍କ ଦାବି ସହ ସ୍ୱତନ୍ତ୍ର ପାଣ୍ଠି ପ୍ରସଙ୍ଗ ଉଠାଇବେ ବୋଲି କହିଛନ୍ତି ସୁବାସ ସିଂ।
ଏତେ ବଡ଼ ବଡ଼ ଲୋକଙ୍କ ପାଖରେ, ଏତେ ବଡ଼ ବଡ଼ ସାମ୍ନାରେ ଶପଥ ଗ୍ରହଣ କରିକିରି ମୁଁ ନିଶ୍ଚିତ ଭାବରେ ନିଜକୁ ଧନ୍ୟ ମନେ କରୁଛି। ଏବଂ ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆସ୍ଥା ରଖି ଉଚ୍ଚ ସଦନକୁ ପଠେଇଛନ୍ତି, ମୁଁ ଶପଥ ନେଇକି ଆସିଛି। ଆଗାମୀ ଦିନରେ ଯେତେବେଳେ ପାର୍ଲାମେଣ୍ଟ ବସିବ, ଓଡ଼ିଶାର ଦାବିକୁ ନିଶ୍ଚିତ ଭାବରେ ମୁଁ ଉଠେଇବି ଏବଂ ଚେଷ୍ଟା କରିବି ଯେ ଆମେ କେମିତି ଓଡ଼ିଶାକୁ ଆଗକୁ ନେବା ପାଇଁ ଆମେ ସମସ୍ତେ ଏକଜୁଟ ହେଇ କାମ କରିବୁ।
ବଡ଼ ଚ୍ୟାଲେଞ୍ଜ ଅଛି ଆଜି ଦିନରେ ଓଡ଼ିଶା ସରକାରଙ୍କ ପାଇଁ ଏବଂ ସମସ୍ତଙ୍କର ସହଯୋଗରେ ଏ ମହାବିପଦକୁ, ମହାମାରୀକୁ ମୁକାବିଲା କରିବାରେ ଓଡ଼ିଶା ନିଶ୍ଚିତ ସଫଳ ହେବ। ସେ ପ୍ରକ୍ରିୟାରେ ଅଗ୍ରସର ଓଡ଼ିଶା ସରକାର ହେଉଛନ୍ତି। ଆଜି ଏଇ ମହାବିପଦରେ ଶ୍ରମଜୀବୀ ଲୋକ ଯେତେବେଳେ ଅଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ଆଇନ ସୁରକ୍ଷା ବଡ଼ ପ୍ରଶ୍ନ ଆଜି ଠିଆ ହେଉଛି। ଆମେ ଯେଉଁଭଳି ଭାବରେ ଅତୀତରେ ଆମ ସରକାର ଯେତିକି ପ୍ରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି, ସର୍ବଭାରତୀୟ ସ୍ତରରେ ସେଭଳି ସୁରକ୍ଷା କଥା ଆସିଲାନି, ଯାହାର ପ୍ରତିଫଳନ ଆମେ ଦେଖିଛେ। ଏ କ୍ଷେତ୍ରରେ କେମିତି ଭଲ ଆଇନ ତିଆରି ହୋଇପାରିବ, ବ୍ୟୟବରାଦ ହୋଇପାରିବ, ସୁରକ୍ଷା ବଳୟ ବଢ଼ିପାରିବ ଶ୍ରମଜୀବୀ ଲୋକଙ୍କ କଲ୍ୟାଣ ପାଇଁ, ସେଥିରେ ପାର୍ଲାମେଣ୍ଟରେ ନିଶ୍ଚିତ ଭାବରେ ଗୋଟେ ବଡ଼ ଭୂମିକା ଆମେ ପାଳନ କରିବୁ। ଏ ଆତ୍ମବିଶ୍ୱାସ ଶପଥ ପାଠ ଉତ୍ସବ ଜରିଆରେ ଆମ ମନରେ ସୃଷ୍ଟି ହୋଇଛି।